18ଟି ଜିଲ୍ଲାକୁ କାଳବୈଶାଖୀ ସତର୍କ ସୂଚନା। ଅପରାହ୍ନ ୨ଟାରୁ ୬ଟା ମଧ୍ୟରେ ସତର୍କ ରହିବାକୁ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ମୟୁରଭଞ୍ଜ, କଳାହାଣ୍ଡି, ବୌଧ, ରାୟଗଡା, କେନ୍ଦୁଝର, ଦେବଗଡ଼, ନୟାଗଡ଼, ଗଂଜାମ, ଗଜପତି, ଅନୁଗୁଳ, ବଲାଙ୍ଗୀର, କୋରାପୁଟ, ସୋନପୁର, ବାଲେଶ୍ୱର, ଢେଙ୍କାନାଳ ଓ ଭଦ୍ରକ ଜିଲ୍ଲାକୁ ସତର୍କ କରାଯାଇଛି। ଏସବୁ ଜିଲ୍ଲାରେ କୁଆପଥର ସହ ବର୍ଷା ହୋଇପାରେ। ତେବେ ଆସନ୍ତା ୧୪ ପରଠୁ ତାତି ବଢ଼ିବ। ଉପକୂଳ ଓଡ଼ିଶାରେ ପାରଦ ୪୦ ଡିଗ୍ରୀ ଉପରେ ରହିବ। ଆସନ୍ତା ୧୮ରୁ ୧୯ ବେଳକୁ ଆଭ୍ୟନ୍ତରୀଣ ଓଡ଼ିଶାରେ ୪୩ ଡିଗ୍ରୀ ତାପମାତ୍ରା ରହିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ବରିଷ୍ଠ ସହଯୋଗୀ ସମୀକ୍ଷା ପଟ୍ଟନାୟକ ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହୋଇଛନ୍ତି। ସମୀକ୍ଷା, କ'ଣ ରହିଛି ଏ ନେଇ ଅଧିକ ତଥ୍ୟ? ପାଣିପାଗ ବିଭାଗର କ'ଣ ରହିଛି ବିସ୍ତୃତ ସୂଚନା?
ବିକ୍ରମ, ଆପଣ ଜାଣିଥିବେ ଯେମିତିକି ସାଧାରଣତଃ ଭାବରେ ମାର୍ଚ୍ଚ ଏପ୍ରିଲ ଏଇ 2 ମାସ ବିଶେଷ କରି କାଳବୈଶାଖୀ ତାର ତାଣ୍ଡବ କରିଥାଏ। ବିଶେଷ କରି ଆମେ ଦେଖିବାକୁ ଗଲେ ଉପକୂଳ ଜିଲ୍ଲା ଗୁଡ଼ିକରେ ଏବଂ ଆଭ୍ୟନ୍ତରୀଣ ଜିଲ୍ଲା ଗୁଡ଼ିକରେ ବେଶୀ କାଳବୈଶାଖୀର ଦେଖାଯାଇଥାଏ। ବିଶେଷ କରି ମୟୁରଭଞ୍ଜ, କଳାହାଣ୍ଡି, ବୌଦ୍ଧ, ରାୟଗଡା, କେଉଁଝର, କନ୍ଧମାଳ, ଦେବଗଡ଼, ନୟାଗଡ଼, ଗଂଜାମ, ବଲାଙ୍ଗୀର ଏବଂ ସୋନପୁର ଭଳି କୋରାପୁଟ। ଯେମିତିକି ଆପଣ ଦେଖିଥିବେ ଗତକାଲି କୋରାପୁଟର ଦାମନଯୋଡ଼ିରେ ଯେମିତି ବରଫର ଆସ୍ତରଣ ହେଇଯାଇଥିଲା କୁଆପଥର ମାଡ଼ରେ, ଯାହା ପାଣିପାଗ ବିଭାଗର ସୂଚନା ଏପ୍ରିଲ ଶେଷ ପର୍ଯ୍ୟନ୍ତ ବା ମେର ପ୍ରଥମ ସପ୍ତାହ ପର୍ଯ୍ୟନ୍ତ ଏଭଳି କୁଆପଥର ମାଡ଼ ହେବାର ସମ୍ଭାବନା ରହିଛି। ତେଣୁ ବିଶେଷ କରି 18ଟି ଜିଲ୍ଲାକୁ ଆଜି ସତର୍କ ସୂଚନା ଜାରି କରାଯାଇଛି ଦିନ ୨ଟାରୁ ସନ୍ଧ୍ୟା ୬ଟା ପର୍ଯ୍ୟନ୍ତ। ଏପରିକି ପୂର୍ବ ବାଂଲାଦେଶ ଉପରେ ଗୋଟେ ଘୂର୍ଣ୍ଣିବଳୟ ମଧ୍ୟ ସୃଷ୍ଟି ହୋଇଛି, ଯାହାକି ବାୟୁମଣ୍ଡଳର ଉପରିଭାଗ 900 ମିଟର ଉପରେ ରହିଛି। ଭୁବନେଶ୍ୱର ମାନେ ଓଡ଼ିଶାକୁ ଦକ୍ଷିଣ ପଶ୍ଚିମ ଦିଗରୁ ଯେହେତୁ ପବନଟା ବହୁଛି ଏବଂ ତାର ମାନେ ବେଗ ରହୁଛି 25ରୁ 30 କିଲୋମିଟର, ତେଣୁ ଜଳୀୟ ବାଷ୍ପ ଆସିବାରେ ବିଶେଷ ସୁବିଧା ରହୁଛି, ଯାହାଫଳରେ କି କାଳବୈଶାଖୀର ମାତ୍ରା ଟିକେ ଅଧିକ ଦେଖିବାକୁ ମିଳୁଛି। ଆସନ୍ତା 14 ତାରିଖ ପର୍ଯ୍ୟନ୍ତ ଏଇଭଳି ପାଗ ଲାଗି ରହିଲେ ମଧ୍ୟ 14 ତାରିଖ ପରଠାରୁ ଅର୍ଥାତ୍ ପଣ ସଂକ୍ରାନ୍ତି ପରଠାରୁ ନିଶ୍ଚିତ ଭାବରେ ପାଗର ପରିବର୍ତ୍ତନ ରହିବ ଏବଂ ପାଖାପାଖି 40 ଡିଗ୍ରୀ ଉପକୂଳ ଓଡ଼ିଶାରେ ତାପମାତ୍ରା ରହିବ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ 18-19 ବେଳକୁ 43 ଡିଗ୍ରୀ ତାପମାତ୍ରା ରହିବାର ଯଥେଷ୍ଟ ସମ୍ଭାବନା ରହିଛି। ଆଉ ଏ ସମୟରେ ସେମାନେ ବିଶେଷ କରି ଯୋଉ କୃଷକ ମାନେ ଯୋଉମାନେ ବିଲରେ କାମ କରୁଛନ୍ତି ସେମାନଙ୍କୁ ଏ ସମୟରେ ଯିବା ପାଇଁ ବାରଣ କରାଯାଇଛି। ଆଉ କାଳବୈଶାଖୀର ସମ୍ଭାବନା ନିଶ୍ଚିତ ଭାବରେ ଏସବୁ ଜିଲ୍ଲା ମାନଙ୍କରେ ବର୍ତ୍ତମାନ ଏପ୍ରିଲ ଶେଷ ଏବଂ ମେ ପହିଲା ପର୍ଯ୍ୟନ୍ତ ଲାଗି ରହିବ। ବିକ୍ରମ,
ବହୁତ ବହୁତ ଧନ୍ୟବାଦ ସମୀକ୍ଷା ଆପଣଙ୍କ ଅଧିକ ସୂଚନା ପାଇଁ। ଅପରାହ୍ନ ୨ଟାରୁ ୬ଟା ମଧ୍ୟରେ ଆଜି ସତର୍କ ରହିବାକୁ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। 18ଟି ଜିଲ୍ଲାକୁ କାଳବୈଶାଖୀର ସତର୍କ ସୂଚନା ରହିଛି। ପୁଣି ଥରେ କହି ରଖୁଛୁ, ସେ ଜିଲ୍ଲାଗୁଡ଼ିକ ହେଉଛି ମୟୁରଭଞ୍ଜ, କଳାହାଣ୍ଡି, ବୌଦ୍ଧ, ରାୟଗଡା, କେନ୍ଦୁଝର, ଦେବଗଡ଼, ନୟାଗଡ଼, ଗଂଜାମ, ଗଜପତି, ଅନୁଗୁଳ, ବଲାଙ୍ଗୀର, କୋରାପୁଟ, ସୋନପୁର, ବାଲେଶ୍ୱର, ଢେଙ୍କାନାଳ ଓ ଭଦ୍ରକ ଜିଲ୍ଲାକୁ ସତର୍କ କରାଯାଇଛି। ଏସବୁ ଜିଲ୍ଲାରେ କୁଆପଥର ସହ ବର୍ଷା ହୋଇପାରେ, ଏଭଳି ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ଆସନ୍ତା ୧୪ ତାରିଖ ପରଠୁ ତାତି ବଢ଼ିବ। ଉପକୂଳ ଓଡ଼ିଶାରେ ପାରଦ ୪୦ ଡିଗ୍ରୀ ଉପରେ ରହିବ। ଆସନ୍ତା ୧୮ରୁ ୧୯ ବେଳକୁ ଆଭ୍ୟନ୍ତରୀଣ ଓଡ଼ିଶାରେ ୪୩ ଡିଗ୍ରୀ ତାପମାତ୍ରା ରହିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ବହୁତ ବହୁତ ଧନ୍ୟବାଦ ସମୀକ୍ଷା ଆପଣଙ୍କ ଅଧିକ ସୂଚନା ପାଇଁ।